ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ। ତ ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ରୋଷ୍ଟ ଭିଡ଼ିଓ। ତ ସେଇଟା ଆପଣ ଦେଖିଲେ ନିହାତି ଭାବରେ ହସିବେ ଆଉ କମେଣ୍ଟରେ ବି କହିବେ ବହୁତ ବଢ଼ିଆ ହେଇଛି। ତ ସେ ଭିଡ଼ିଓଟି ଅଛି ଆମର ରଜ କୁଇନ୍ ଉପରେ। ତ ଟାଇଟେଲ୍, ଥମ୍ବନେଲ୍ ଦେଖି ଆପଣ ନିହାତି ଜାଣିସାରିଥିବେ। ତ କିଛିଟା ଭଡ଼ୁଆ ଜଜେସ୍ମାନଙ୍କୁ ଆଜି ଆମେ ରୋଷ୍ଟ କରିବାକୁ ଯାଉଛୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଚାଲ। ତ ଗାଇସ୍, ଆପଣ ଭାବୁଥିବେ ରଜ କୁଇନ୍କୁ ଛାଡ଼ିକିରି ରଜ ସୁନ୍ଦରୀ କ'ଣ ପାଇଁ ଦେଲେ ତାଙ୍କ ନାଁ? ଯେଉଁ ଆମର ରଜ କୁଇନ୍ ଆଗରୁ ଥିଲା, ଏବେ ହେଇଯାଇଛି ରଜ ସୁନ୍ଦରୀ। ସୁନ୍ଦରୀ କ'ଣ ପାଇଁ ଦେଲେ, ସେଇଟା ମୋ ମନରେ ଡାଉଟ୍ ଅଛି। ଆପଣଙ୍କ ମନରେ ବି ମୁଁ ଭାବୁଛି ନିହାତି ଭାବେ ଡାଉଟ୍ ଥିବ। ତ ସେଇଟା କ'ଣ ପାଇଁ ଦେଇଛନ୍ତି, ଆସନ୍ତୁ ଦେଖିନେବା।
ନିକି।
Yes, ma'am.
ତମକୁ ଆଉ ଟିକେ ପ୍ରାକ୍ଟିସ ଦରକାର। ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ। ବହୁତ ଭଲ ସିକ୍ୱେନ୍ସଟା ତମର।
ଆପଣଙ୍କୁ ଆକ୍ଟିଂଟା ଭଲ ଲାଗିଲାନି, ସିକ୍ୱେନ୍ସ ବି ଭଲ ନଥିଲା। ତ କ'ଣ ପାଇଁ ଭଲ ନଥିଲା, ସେଇଟା ଆମେ ବି ଟିକେ ଦେଖିନେବା। ଚାଲନ୍ତୁ।
ମା, କିଏ ମା? ଇଏ ମା ଥିଲେ ତା ମନ କଥା ନ ବୁଝିକି ସେ ମନ୍ଦିର ଭିତରେ ଚୁପଚାପ ବସିଛି। ତୁ ଭଲ କରିଦେ। ନେକ୍ସଟ ସିଜନକୁ ଭଲ ଭାବେ ଆଉ ଟିକେ ପ୍ରିପେୟାର ହେଇକି ଆସ।
Here I come.
ଝାଡୁ ମାରିବାର ଆକ୍ଟିଂ କଲ, ତ ଆମେ ଟିକେ ତମର ସେ ଯୋଉ ବାସନ ମଜାଟା ଦେଖିବୁ। ଯୋଉ ଝାଡୁ ଯୋଉ କରିବା ଆକ୍ଟିଂଟା ତମେ ଗୋଟେ ନୂଆ ଇନୋଭେଟିଭ ଷ୍ଟାଇଲରେ କଲ।
ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
Thank you.
ମୁଁ ଆଶା କରୁଛି ଆପଣଙ୍କର ନିହାତି ଡାଉଟ୍ କ୍ଲିଅର୍ ହେଇଯାଇଥିବ, କାରଣ ଟାଇଟେଲଟା ରଜ ସୁନ୍ଦରୀ କ'ଣ ପାଇଁ ରଖିଥିଲେ। ତ ଏଇ ଟାଇଟେଲଟା ସୁନ୍ଦରୀ ରଖିଥିଲେ ଏଥିପାଇଁ ଯେ କେବଳ ସୁନ୍ଦରୀମାନଙ୍କୁ ହିଁ ତା ଭିତରକୁ ଆଲାଉ ଅଛି। ତାଙ୍କ ଆକ୍ଟିଂ ଭଲ ଲାଗିଲାନି, ସେ ଝାଡ଼ୁ ମାରିଦେଲେ ଆଉ ବାସନ ମାଜିଦେଲେ, ତାଙ୍କର ସେଇଟା ଆକ୍ଟିଂ? ଓ ଭାଇ, ମାର ମୁଝେ, ନାଇଁ ନାଇଁ, ମାର।
ये बड़ी अच्छी बात कही आप।
ବର୍ଷା ରାଣୀ, ଇନ୍ଦ୍ରଧନୁ ଜାଣିଛ ନା? ଇନ୍ଦ୍ରଧନୁ କଣ? କେତେଟା ରଙ୍ଗ ଥାଏ?
ସାତଟା।
କଣ କଣ?
ବାଘ, ନିଶ, ହଲାନା।
ହଁ, କି ସଙ୍କିତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମ ଭାରତରେ କେତୋଟି ରାଜ୍ୟ ଅଛି?
30ଟି।
ଦୁଇ ଜଣ ଯାକ ଠିକ୍ ଆନ୍ସର୍ ଦେଲେ। ତ ଆପଣଙ୍କୁ ଲାଗୁଛି ଆଙ୍କ ଦୁଇ ଜଣ ଭିତରୁ ସିଲେକ୍ଟ କିଏ ହେବ? ତ ଚାଲନ୍ତୁ ଦେଖିବା ଜଜେସ୍ ଆମର କାହାକୁ ସିଲେକ୍ଟ କରିଛନ୍ତି।
ଦି ଜଣଙ୍କ ଭିତରୁ ଆମେ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସିଏ ହେଉଛନ୍ତି ବର୍ଷା। ତମେ ଷ୍ଟାଣ୍ଡ ବାଇରେ ରହୁଛ। And Ankita, we are sorry, next time ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କରିକି ଆସିବ। Thank you.
ଦୁଇ ଜଣ ଠିକ୍ ଆନ୍ସର୍ ଦେଲେ, ବଟ୍ ସିଏ ସିଲେକ୍ଟ ହେଲେ ଆଉ ଇଏ ଘରକୁ ଗଲେ। ତ କ'ଣ ପାଇଁ, ଏଇଟା ଆପଣଙ୍କ ମନରେ ବି ଡାଉଟ୍ ଆସିଥିବ। ମୋ ମନରେ ତ ଡାଉଟ୍ ଆସିଲା, ବଟ୍ ମୁଁ ଗୋଟେ ଭାବିକିରି ଆପଣଙ୍କୁ ମୁଁ କହୁଛି ମୋ ଟ୍ୟାଲେଣ୍ଟରୁ। ତ ଆପଣ ଯେଉଁ ଜଜେସ୍ ବସିଛନ୍ତି, ଆପଣ ଟ୍ୟାଲେଣ୍ଟରେ ବସିଛନ୍ତି? ଆପଣ ତ ସୁନ୍ଦର ବି ନୁହଁ, କେହି ବି ସୁନ୍ଦର ନୁହଁ। ତ ଆପଣ ନିଜ ଟ୍ୟାଲେଣ୍ଟରେ ବସିଛନ୍ତି କି? ମୋତେ ସେଇଟା ହିଁ ଡାଉଟ୍ ଲାଗୁଛି। ସୁନ୍ଦରୀ ଦେଖିକିରି ତୁମେ ଚଏସ୍ କରୁଛ ନା?
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
କ'ଣ କ'ଣ ସବୁ ଜିଲ୍ଲା ଅଛି?
30ଟି ଜିଲ୍ଲା ଯାକ କହିବି?
30ଟା ଜିଲ୍ଲା।
ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ବ୍ରହ୍ମପୁର, ଯାଜପୁର।
ଲେକିନ୍ ଏକ ସେକେଣ୍ଡ, ବ୍ରହ୍ମପୁର ଗୋଟେ ଡିଷ୍ଟ୍ରିକ୍ଟ? ମୁଁ ତ ଯେତିକି ଜାଣିଛି, ବ୍ରହ୍ମପୁର ଗୋଟେ ଡିଷ୍ଟ୍ରିକ୍ଟ ନୁହଁ। ଆପଣ ଯେଉଁ ଜଜେସ୍ ମାନେ ବସୁଛନ୍ତି, ଆପଣ ବ୍ରହ୍ମପୁର ଗୋଟେ ଡିଷ୍ଟ୍ରିକ୍ଟ ଭାବୁଛନ୍ତି ବୋଧେ, ତାଙ୍କୁ ଅଟକେଇ ପାରିଲେନି ନା। ତ ଆପଣଙ୍କର ତ ଏଠି ଜଣାପଡ଼ିଲା ଟ୍ୟାଲେଣ୍ଟ ନାହିଁ, ତ ସୁନ୍ଦର ବି ତମେ ନୁହଁ। ତ ଜଜେସ୍ ତମକୁ କିଏ କଲା, ସେଇଟା ମୁଁ ଭାବୁଛି। ଜଜେସ୍ ତମକୁ କିଏ କଲା?
ତମ ଦି ଜଣଙ୍କୁ ଗୋଟେ ମାନେ ଅନେଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିବି।
ଜଜ୍ କେମିତି ହେଇଗଲି?
ମତେ ଦେଖିଲେ ଡର ଲାଗୁଛି ନା ନର୍ଭସନେସ୍ ଲାଗୁଛି ନା ଭଲ ଲାଗୁଛି?
ତାଙ୍କ କଥା ମୁଁ ଜାଣିନି, କିନ୍ତୁ ମୋତେ ତମେ ନାଳୁଆ ଭଳିଆ ଲାଗୁଛ।
ଭାବିଲି ଯିବି କି ନାହିଁ, ଯିବି କି ନାହିଁ। ମାନେ ମୁଁ ଏତେ ଭିଡ଼ିଓ ଦେଖିଲି ଯେ ମାନେ ଇଚ୍ଛା ହେଲା ଯେ ମୁଁ ଆସିବି ନିଶ୍ଚିତ, ମାନେ ପାଇକି ହିଁ ଯିବି।
ଗାଇସ୍, ମୋତେ ଲାଗୁଛି ଏ ଦୁଇ ଜଣଙ୍କ ଭିତରୁ ଜଣେ ତ ସିଲେକ୍ଟ ହେବ। ତ ମୁଁ ଗୋଟେ ଗେସ୍ କରୁଛି, ଏ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି ସିଏ ସିଲେକ୍ଟ ହେବେ ଆଉ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି ସିଏ ରିଜେକ୍ଟ ହେବେ। ଯଦି ମୋ କଥା ଭୁଲ ହେଲା, ତାହେଲେ ମୁଁ ରୋଷ୍ଟ କରିବା ପୁରା ଛାଡ଼ିଦେବି। ଆଉ ଯଦି ମୋ କଥା ଠିକ୍ ହେଲା, ତାହେଲେ ମୁଁ ଆର ପାର୍ଟ 2 ଆଣିକି ଆସିବି।
ଶ୍ରୀଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ନା କୋଉଠି ନା କୋଉଠି ଟିକେ ତମର ଗ୍ରୁମିଂରେ ଟିକେ ଲାକୁନା ରହୁଛି। So please, we are really very sorry for this time. Okay, thank you.
ହେଲି, ମୁଁ ଚ୍ୟାଲେଞ୍ଜରେ ଜିତିଗଲି।
ତ ଆର ପାର୍ଟ 2 ଖୁବ୍ ଶୀଘ୍ର ଆସିବ। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ଭଢ଼ୁଆ ଜଜେସ୍ଙ୍କ ପାଖକୁ ଆସିବା ଅପେକ୍ଷା ଆପଣ ଯଦି ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ ଯଦି ସେମିତି କିଛି କଣ୍ଟେଣ୍ଟ ରଖିକିରି ଭିଡ଼ିଓ କରନ୍ତି, ତାହେଲେ ଆପଣ ଜୀବନରେ ଆଗକୁ ଯାଇପାରିବେ, ଆପଣଙ୍କର ବି ଫ୍ୟାନ୍ ଫଲୋଇଂସ୍ ହେଇପାରିବ। ତ ଏମିତି ଆସିକିରି ବେଜିତ ହୁଅନ୍ତୁ ନାହିଁ। ମୋ ମାନେ ମୁଁ ଆପଣଙ୍କ ସାନ ଭାଇ ହଉ କି ବଡ଼ ଭାଇ ହଉ, ମୁଁ କିନ୍ତୁ କେବେ ଏମିତି ଭଡ଼ୁଆ ଜଜେସ୍ଙ୍କ ପାଖକୁ ଆସନ୍ତୁନି କି ବେଜିତ ହେଇ ଯାଆନ୍ତୁନି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଅନ୍ୟ ଲୋକମାନଙ୍କୁ ଦେଖାନ୍ତୁ, ସେମାନେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆପଣ ଜୀବନରେ କିଛି କରିପାରିବେ, ତ ୟୁଟ୍ୟୁବରେ କ୍ୟାରିୟର ବନେଇ ପାରିବେ। ତ ଏମିତି ଭଡ଼ୁଆ ଜଜେସ୍ଙ୍କ ପାଖକୁ ଆସିକିରି ବେଜିତ ହେବା ଅପେକ୍ଷା, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ କୁହନ୍ତୁ କେମିତି ଲାଗିଛି। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।